ଥିଲା, କିନ୍ତୁ ମୋତେ ଏଇ ଡିଜାଇନଟା ଭଲ ଲାଗିଲା ଯେହେତୁ ମୁଁ ଏଇଟା ଆଣିଲି। ଏଇଟା ମୋତେ କେତେ ପଡ଼ିଥିବ କହିଲେ ଏଇଟା?
Down in the place to be. Forget your cares at the door, most definitely.
କାଇଁ ହଉଛି ଆରେ ସବୁବେଳେ ଗୋଟେ ଧର। ହଁ। ଯାଇକି ଦୋକାନ ଉଠେଇକିରି ଆଇଛ? ଆଁ, ହଁ, ଅଜାଙ୍କ ସହିତ ଯାଇକିରି ଦୋକାନ ଉଠେଇକିରି ଆଇଛନ୍ତି। ନାଇଁ, କଣ ଆଣିଛି କହୁଥିଲୁ? ହଉ କୁହ, କ'ଣ ଏଟା? ଟେଷ୍ଟି। ହଉ ଖୁଅ, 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 ସବୁ ଖୁଅ। ଆମର ଦହିବରା ଆସିଛି, ଆମେ ଖାଇବୁ ଦହିବରା। Gudu, tasty. Hello, hi friends, good evening. ଏବେ ହେଲାଣି ସନ୍ଧ୍ୟା କେତେ? 6:30। କେତେ? 7ଟା ହେଲାଣି। ସନ୍ଧ୍ୟା ଫନ୍ଧ୍ୟା ଦିଆ ସରିଲାଣି ଆଉ ଆସିଛି ଚାଟ୍, ଏଇ ଚାଟ୍ ନାଇଁ, ସରି, ଦହିବରା।
ଆଉ ପିଲାମାନେ ଲେଖି ପଢିବେ।
ହଁ, ଏବେ ସବୁ ଭାଇ ଭଉଣୀ ତିନି ଜଣ ଯାକ ଏବେ ସେ ରବରଟା ଆଉ ପେନସିଲ୍ ଆଣି ଦେଇତି ବସିଛନ୍ତି ପଢ଼ିବେ ବୋଲି। ମୁଁ ଟିକେ ଖାଇଦେବି, ତାପରେ ଏମାନଙ୍କୁ ପଢ଼େଇବି। ଏମାନେ ଅଲରେଡ଼ି ବାବାଙ୍କ ସହିତ ଯାଇକିରି ବିସ୍କେଟ୍ ଆଉ କ'ଣ ସାରା ରିଙ୍ଗସ୍, ଚକୋଲେଟ୍, କ'ଣ କ'ଣ ସବୁ ଯାଇକି ଧରିକିରି ଆସିଥିଲେ। ସେମାନେ ମୋତେ ଖାଇସାରିଲେଣି ଆଉ ଆମମାନଙ୍କ ପାଇଁ ଦହିବରା ଆସିଲା। ଦାଣ୍ଡକୁ ଦହିବରା ଆସିଲା ଯେ ଦହିବରା ଖାଇବୁ। ଖାଇକି ଏମାନଙ୍କୁ ଟିକେ ପଢ଼େଇବି। ଭାଉଜ କରୁଛି ରୋଷେଇ ଆଉ ଦିଦି ଏଠି ବସିଛି, ପଢ଼ଉଛି ଟଇଁକି। ଏମାନେ ମଧ୍ୟ ଟିକେ ବସେଇବି, ପଢ଼େଇଦେବି, ନହେଲେ ଯେତିକି ପଢ଼େଇଛି ସବୁ ଭୁଲିଯିବେ। ସ୍କୁଲକୁ ଗଲାଠୁ ସବୁ ଭୁଲି ସାରିଛି, ସେଥିପାଇଁ ବସିଛି। ଚାଲନ୍ତୁ, ମୁଁ ଟିକେ ଏମାନଙ୍କୁ ପଢ଼ାପଢ଼ି କରିଦିଏ। ଆଉ ସେଦିନ ମାର୍କେଟ ଯାଇଥିଲି ନା ଚୁଡ଼ି ଆଣିବା ପାଇଁ, ଚୁଡ଼ି କ'ଣ କ'ଣ ଆଣିଛି ଆଉ କାଲି ଯାଇଥିଲୁ ଆମେ ଯାତ୍ରା ଦେଖିବାକୁ, କ'ଣ କିଣିଲି, ସବୁ ଆପଣମାନଙ୍କ ସହିତ ସେୟାର କରିବି। ହେବ ଯଦି ଏମାନଙ୍କୁ ପଢ଼ାପଢ଼ି କରିସାରେ ଆପଣମାନଙ୍କୁ ଦେଖେଇବି। ଚାଲନ୍ତୁ ଯିବା ଖାଇବା ଦହିବରା। ଯଦି ମୋ ଭିଡ଼ିଓ ନୂଆ ଦେଖୁଛନ୍ତି, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ, ଉପରେ ଥିବା ବେଲ୍ ଆଇକନ୍ ବଟନ୍କୁ କ୍ଲିକ୍ କରିଦିଅନ୍ତୁ, ଯାହାଦ୍ୱାରା ମୁଁ ଯେଉଁ ଯେଉଁ ନୂଆ ଭିଡ଼ିଓ ଅପଲୋଡ଼ କରିବି ଆପଣଙ୍କ ପାଖରେ ତୁରନ୍ତ ନୋଟିଫିକେସନ୍ ପହଞ୍ଚି ପାରିବ। ଚାଲନ୍ତୁ ଖାଇବୁ ଦହିବରା। ହଁ ଡୁଗୁରୁ, ଆଉ ଝିଅକୁ ମାମା ଦାଣ୍ଡରେ ଧରିକିରି ବସିଛି ଏଇଠି। ମୁଁ ଚାଟ୍ ନାଇଁ ରେ ବାବା, ଏଇଟା ଦହିବରା। ଆସନ୍ତୁ କିଏ କିଏ ଖାଇ। ରହ ବାବା, ଏମିତି ହବାନି। ଆସନ୍ତୁ କିଏ କିଏ ଖାଇବେ। ଆସନ୍ତୁ କିଏ କିଏ ଖାଇବେ। ତୁ ଖାଇବୁ ସେଇଟା? ବଡ଼ ବଡ଼ ଦେବି। ଏଇଟା ବଡ଼ଟା, ତୋ ପାଟିକି ଯେଠିକି ବସିବ ନା ଆଉ।
Friend is Kulkul bird. ଖାଲି କୁଲକୁଲ bird.
ଚାଲନ୍ତୁ ଖାଇବା। କାଲି ହେଲେ ଖାଇଥିଲୁ ଦହିବରା, ଯେଉଁ ଯାଇଥିଲୁ ଖାଇଥିଲୁ।
Hi friends.
ଖାଇଦିଏ, ପଢ଼ିବା। ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ଆଜି ହେଲା ହେଇଛି ସଣ୍ଡେ, ଆସିଛି ଘରକୁ ମାଛ। କାଲି ସଣ୍ଡେରେ ଆମ ଘରେ ମାଛ ଖାଉଛୁ, କିନ୍ତୁ ମାମା ଖାଉନି, ସେଥିପାଇଁ ପ୍ରାୟତଃ ଟାଇମ୍ ନନଭେଜ୍ ଆସେନି ସଣ୍ଡେରେ। ହଁ ବାବା, କିନ୍ତୁ କାଲି ସାବିତ୍ରୀ ନା, ସାବିତ୍ରୀରେ ମାଛ ମାନେ ଅମାବାସ୍ୟା ଆଗ ଦିନ। ହଁ, କୁହ। ନା, ଏଇଟା କାହ୍ନା ଭାଇଟା ରଖିଦେ ବାବା। ସାବିତ୍ରୀରେ ମାନେ ମାଛ ଖାଇବାର, ସେଥିପାଇଁ ବୋଲି ଆମମାନଙ୍କ ପାଇଁ କେବଳ ତରକାରୀ ଅଲରେଡ଼ି ମିକ୍ସ ତରକାରୀ ହେଇସାରିଲାଣି। ଆଉ ଏଇଟା ଖାଲି ଟିକେ ଧୁଆ ଧୁଇ କରିଦେଇକି ତାକୁ ଖାଲି ଭଜା ହେବ ମାଛ। ଆଉ ମାଛ ବେସର ହେବନି, ଖାଲି ଆକୁ ଭଜା ହେବ। ମୁଁ ଟିକେ ଖୋଲିଦିଏ ଆକୁ। ସେଥିପାଇଁ ଆସିଛି ମାଛ, ନହେଲେ ଆଜି ମାଛ ଆସିବାର କିଛି ପ୍ଲାନିଂ ନଥିଲା। ଆଜି ପୁଣି ଅଛି ମଞ୍ଜି ମାଛର। କେତେ ମଞ୍ଜି, ବାପରେ! ଏ ବାବାରେ, କେତେ ମଞ୍ଜି! ଗୋଟେ ମଞ୍ଜିଟା ଅଧ କେଜି ଖଣ୍ଡେ ଥିବ। କେତେ, 2 କେଜିଆ ମାଛଟା, 2 କେଜି ଥିଲା ମାଛ ବୋଲି କହୁଥିଲେ ବୋଧେ। ମଞ୍ଜି ଏକା 1.5 କେଜି ହେଇଥିବ ଆଉ ମାଛ 1.5 କେଜି ହେଇଥିବ। ଦେଖନ୍ତୁ କେତିକି ମଞ୍ଜି। ଅସ୍ମିତା, ଏ ଦିଦି, ଆସିଲୁ, ଗୋଟେ ପ୍ଲେଟ୍ଟେ ଦବୁ। ଦେଖନ୍ତୁ କେତିକି ମଞ୍ଜି, କେତେ ମଞ୍ଜି ଲୋ, କେତିକି ମଞ୍ଜି। ହଁ ଲୋ, ଗୋଟେ ଅଧ କେଜି କି କେତେ ହେଇଥିବ ମଞ୍ଜି, ନାଇଁ କି? ହଁ, ମଞ୍ଜି ଏତେ ଭରସା ନାହିଁ। ଗୋଟେ ଅଧ କେଜି ଖଣ୍ଡେ ହେଇଥିବ ଏତିକି ମଞ୍ଜି, ନାଇଁ? ଦେଖନ୍ତୁ କେତିକି ପୁରା ମଞ୍ଜି ଅଛି। ବୋଧେ 3-4 ଲକ୍ଷ କି 5 ଲକ୍ଷ ଖଣ୍ଡେ ତାର ପିଲା ଜନ୍ମ ହେଇଥାନ୍ତେ। ଆଉ ଦେଖୁନୁ କେତିକି ଅଛି। ଆସିଛି ବଡ଼ ମାଛଟା। 1.5 କେଜିଆ ମାଛଟା ସାୟଦ, ମଞ୍ଜି ହିଁ ଅଧ କେଜି। ଏଇଟା 2 କେଜି ମାଛ, 2 କେଜି ଉଠିଲେ କହୁଥିଲା, କିନ୍ତୁ ମଞ୍ଜିକା ଅଧ କେଜି ବାହାରିଥିବ ଆଉ ମାଛ 1.5 କେଜି। କେବଳ ଆମେ ଏତି ମାମା ଖାଇବନି, ଆଉ ଆମେ ସେତିକି ସମସ୍ତେ ଭାଜାଭୁଜି କରିକିରି ଖାଇଦେବୁ ଟିକେ। ବିଦିକି ଟିକେ ଆଜି ମାଛ ଖାଇବାର, ସେଥିପାଇଁ ଆସିଛି ମାଛ। ଆସନ୍ତୁ, କିଏ କିଏ ଖାଇବେ ଆମର ମାଛ ଭଜା। ମୁଁ ଟିକେ ନେବି ୟାକୁ ବାରିପଟେ ଧୁଆ ଧୁଇ କରିଦେବି, କାହିଁକି ଘର ପୋଛାପୋଛି ସରିଲାଣି। ଟିକେ ଧୁଆ ଧୁଇ କରିଦିଏ ଭଲ ଭାବରେ, ତାପରେ ଆପଣମାନଙ୍କୁ ଦେଖାଉଛି। ଚାଲିଛି ମାଛ ଭଜା। ଖାଲି ଭାଜା ବାସ୍ନା ହେଲାଣି। ବସୁଛୁ ବସୁ। ମୋତେ ତରକାରୀର ମୋତେ ସବୁବେଳେ ମାଛ ଭଜା ପସନ୍ଦ। ଥାଉ ଥାଉ ଥାଉ, ଆଉ ତ ପଛ ଉଠିଲୁ। ଭାତ, ଘାଣ୍ଟ ତରକାରୀ, ଗେଲୁ ଗେଲି ପାଇଁ ଆସିଛି ମାଛ। ହଁ, ଦଉଛି ଦଉଛି। ମାଛ ଭଜା ଭାଇ ଭଉଣୀ ଖାଇବେ। ଆମର ଇଏ ହେଲେ ବସିକି ନଖରା ଦେଖୁଛି ଖାଇବା ପାଇଁ। ଏଡ଼େ ପିଲା ହେଲାଣି, ହେଲେ ହେଲେ ତା ମାମା ଖୁଆଉଛି। ଆସ ବସ। ଆରେ ପୁଅ, ଆଗକୁ। ହଉ, ଦଉଛି ଦଉଛି। ଓ ମାଉସୀ, କାହିଁକି କାଟା ହବନି, କିଛି କଟା ହବନି। ମୋତେ ଦି ଦିନ କହୁଛି, ମାଉସୀ ଭିଡ଼ିଓ କାଟିଦେ। କ'ଣ ପାଇଁ? କିଛି କିଛି ନାହିଁ, କିଛି ନାହିଁ।
ପ୍ରକୃତିର ପାଞ୍ଚ ବିକାରର ପ୍ରତୀକ ଅଟେ। ତେଣୁ ଯେତେବେଳେ ସାଧାରଣ ନର ନାରୀ ନିଜ ଜୀବନରେ ଏହି ଆସୁରୀ ପ୍ରକୃତିକୁ ଦମନ କରିଥାନ୍ତି, ଏହି ଧରାପୃଷ୍ଠରେ ଦେବଦେବୀ ରୂପରେ ଆବିର୍ଭାବ ହୁଅନ୍ତି। ତେଣୁ ଏଇଭଳି ମାଙ୍କର ଦର୍ଶନ ଲାଭ କରିବେ ଚୈତନ୍ୟ ମଣ୍ଡପରେ। ତା ସହିତ ଆପଣମାନଙ୍କ ପାଖରେ ଭାଇମାନେ ଭଉଣୀମାନେ ଆୟୋଜନ କରିବେ ଏକ ଛୋଟିଆ ଡ୍ୟାନ୍ସ ଡ୍ରାମା, ଯେଉଁଥିରେ ଆପଣ ବାସ୍ତବିକ ରହସ୍ୟକୁ
ହାଏ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ପ୍ରବଳ ଗରମ ହେଉଛି, ଦେଖନ୍ତୁ ପୁରା। ବାହାରିଥିଲୁ ଯାତ୍ରା ଦେଖିବାକୁ ଯିବାକୁ, କିନ୍ତୁ ସୁବିଧା ହେଲାନି। ପୁରା ବାହାରି ପଡ଼ିଥିଲୁ, ଅଟୋର ସୁବିଧା ହେଲାନି, କାହିଁକି ବାହାରୁ ବାହାରୁ ଲେଟ୍ ହେଇଗଲା, 6:45 ଖଣ୍ଡେ ହେଲା। ଆମର ଏପଟେ ଏତେ ପ୍ରବଳ ପୁରା ଗହଳି ହେଉଛନ୍ତି ନା, ସେଥିପାଇଁ ବୋଲି 6ଟା ନା 6:30ଠୁ ଅଟୋ ବନ୍ଦ। ସେଦିନ ଆମେ 5:45ରେ ବାହାରି ପଡ଼ିଥିଲୁ, ସେଥିପାଇଁ ବୋଲି ଅଟୋ ମିଳିଯାଇଥିଲା। କିନ୍ତୁ ଆଜି ଆଉ 6:45 ଖଣ୍ଡେ ହେଇଗଲାଣି। ବାବୁ କହିଲେ ଏବେ ଆଉ ଅଟୋ କେଉଁ ଅଟୋ ହେଲେ ଚାଲିବନି, ଯିବ ଯଦି ଚାଲି ଚାଲି ଯାଅ। ତାପରେ ବାବୁର ବାଇକ୍ରେ ହେଲା ବେଳକୁ କ'ଣ କଲେ, ତା ବାଇକ୍ରେ କେବଳ ଜଣକୁ ହିଁ, ନହେଲେ ପିଲା ଯଦି ନେଉଛ ବୋଲେ ଆଉ ଜଣଙ୍କୁ ସମାନ। ତା ବାଇକ୍ରେ 2 ଜଣ ହିଁ ବସିପାରିବେ। ହେଲା ସେ କେତେ ଥର ଯିବ ଆସିବ, ସେଥିପାଇଁ ବୋଲି ଆଉ ତା ବାଇକ୍ରେ ମଧ୍ୟ ଗଲୁନୁ। ତ ଥାଉ, ରହିଯିବା। ଆଉ କାଲି ତ ସୋମବାର ଅମାବାସ୍ୟା ନାହିଁ, ମଙ୍ଗଳବାର ମଙ୍ଗଳବାର ନାହିଁ, ଆଉ ଥରେ ହେବ ଯଦି ବୁଧବାର ଯିବୁ, ନହେଲେ ନାହିଁ ଭାଇନା ସାର୍ ସବୁ ଆସିବେ, ଆସିଲେ ଯାଇକିରି ଯିବୁ। ଶୁକ୍ରବାର ଶନିବାର ଆଡ଼ୁ କେତେବେଳେ ଯିବୁ ଦେଖିବା। ବାପାନା ଆସିଲେ ଆଉ ସେମାନଙ୍କୁ ଧରିକି ଯିବୁ। ହଁ, ଧରିକି ଯିବୁ। ହଁ, ହଉ। ଆଉ ମୁଁ କ'ଣ କ'ଣ ସବୁ ଚୁଡ଼ି ଧରିକିରି ଆସିଥିଲି ସେଦିନ, ମୁଁ ଆପଣମାନଙ୍କୁ ଟିକେ ଦେଖାଇ ଦେଉଛି ସର୍ଟକଟ୍ରେ। ଏବେ ବସିକିରି ପିନ୍ଧିବୁ, ନେଲ୍ ପଲିସ୍ ବି ଲଗାଲଗି କରିବୁ। ମେହେନ୍ଦି ପକେଇବିନି, ମେହେନ୍ଦି ଆମ ଡୁବୁର ବର୍ଥଡ଼େ ଦିନ ପକେଇବି। ଏବେ ପକେଇଦେବି ନା, ଡୁବୁର ବର୍ଥଡ଼େକୁ ଆଉ ପକେଇ ପାରିବିନି, ସେଥିପାଇଁ ବୋଲି ମେହେନ୍ଦି ପଛେ ପକେଇଦେବି। ଏବେ ଖାଲି ଚୁଡ଼ି ଫୁଡ଼ି ଟିକେ ପିନ୍ଧା ପିନ୍ଧି କରିବୁ ବୋଲି ଦୁଇ ଭଉଣୀ ରେଡ଼ି ଅଛୁ। ଚାଲନ୍ତୁ, ମୁଁ ଖାଲି ଦେଖାଇ ଦେଉଛି ମୁଁ କ'ଣ କ'ଣ ଆଣିଥିଲି। ଆଉ ଦିଦିର ଅସ୍ମିତାର ଅଛି, ମୁଁ ଦେଖିବା ହେବ ବୋଲେ ଦିଦିର ଟିକେ ଦେଖାଇଦେବି। ଆଉ ମାମାଙ୍କର ହେଲେ ଆସିଥିଲା, ଯେ ଯାହାର ରଖି ସାରିଲେଣି, ମୋରଟା କେବଳ ଅଛି। ମୁଁ ଏପଟେ ପିନ୍ଧିବି ବୋଲି କାଢ଼ିଲି ତ ସେଥିପାଇଁ। ଚାଲନ୍ତୁ, ଆପଣମାନଙ୍କ ସହିତ ଟିକେ ସେୟାର କରିଦେଉଛି ମୁଁ କ'ଣ କ'ଣ ନେଲ୍ ପଲିସ୍। ଗୁଡ୍, ମୋ ଦିଦି ପରି କିଏ ହେବ? ଚାଲନ୍ତୁ, ମୁଁ ଦେଖାଉଛି ମୋର କ'ଣ କ'ଣ ଚୁଡ଼ି ଫୁଡ଼ି ଆଣିଛି, ସର୍ଟକଟ୍ରେ ଦେଖାଇ ଦେଉଛି। କାହିଁକି ହେଲେ ଏତେ ମାର୍କେଟରେ ଭିଡ଼, ମାନେ ସେଦିନ ଚୁଡ଼ି ଦୋକାନ ଦେଖୁଛନ୍ତି ବହୁତ ଭିଡ଼ ଥିଲା। ଗୋଟେ କହିଲେ ଗୋଟେ 15 ମିନିଟ୍ ପରେ ଦେଖୁଛନ୍ତି। ଇଆଡ଼େ ପିଲାମାନଙ୍କୁ ଛାଡ଼ିକି ଯାଇଛୁ, ସେଥିପାଇଁ ହେଲେ ଆମକୁ ଶୀଘ୍ର ଶୀଘ୍ର ଆସିବାକୁ ପଡ଼ିଲା। ଅଳ୍ପ ଧରିକି ଆସୁଛୁ। ଆଉ ଥରେ ଭାବୁଛି ଅମାବାସ୍ୟା ମାନେ ସରିଲା ପରେ ଯିବି, ଟିକେ ଦୋକାନ ଖାଲି ଥିବ ସେ ସମୟରେ। ସେ ସମୟ ଟିକେ ଯାଇକିରି ଆଉ କ'ଣ କ'ଣ ଟିକେ ରୁଲି ଫୁଲି ଟିକେ ମୋତେ ଆଣିବାର ଅଛି, ସେଇଟା ଟିକେ ଯାଇକି ଧରିକିରି ଆସିବି। ଦେଖନ୍ତୁ, ଏଇଟା ଗୋଟେ ଚୁଡ଼ି, ମାନେ ଏଇଟା ଆପଣ ମଝିରେ ପକାଇ ପାରିବେ, ଆଗକୁ ପଛ ପକାଇ ପାରିବେ। ଏଇଟା ମଧ୍ୟ ରୁଲି ଟାଇପ୍ର, ରୁଲିଟା ହିଁ। ଏଇଟା ମୋତେ ପଡ଼ିଲା 150। ଦେଖନ୍ତୁ କେମିତି ହେଇଛି କହିବେ ତ। ବହୁତ ବଢ଼ିଆ ସାଇନିଂ ଅଛି। ଆପଣମାନେ କମେଣ୍ଟ କରିକିରି କହିବେ କେମିତି କ'ଣ ଲାଗୁଛି। ମୋତେ ତ ବହୁତ ବଢ଼ିଆ ଲାଗୁଛି। ଏଇଟା ଗୋଟେ, ଆଉ ଏଇଟା ଆଉ ଗୋଟେ ରୁଲି। ଏଇଟା ମଧ୍ୟ ମୋତେ 150 ହିଁ ପଡ଼ିଥିଲା। ଏଇଟା ମଧ୍ୟ ଦେଖନ୍ତୁ, ଆର ମଧ୍ୟ ସାଇନିଂ ଷ୍ଟୋନ୍ ବାଲା। ସେଇଟା ଟିକେ କାଚ ଟାଇପ୍ର ବସିଛି, କିନ୍ତୁ ଏଇଟା ଷ୍ଟୋନ୍ ଆଉ ଏମିତି ଗୋଲ୍ଡ ୱାର୍କ ହେଇଛି।
ଷ୍ଟାର୍ଟ।
ଏଇଟା ମଧ୍ୟ ଏମିତି ଷ୍ଟୋନ୍ ବାଲା। କହିବେ ତ କେମିତି ହେଇଛି। ଇଏ ମଧ୍ୟ 150। ଆଉ ପାଣି ଚୁଡ଼ିରେ ଆଣିଛି, ମୋର ଅରେଞ୍ଜ କଲର୍ ଶାଢ଼ୀକୁ ମ୍ୟାଚ୍ କରିକିରି ଏ ପାଣି ଚୁଡ଼ି ଆଣିଛି। ଆର ସେଟା ସେ ଏମିତି ବକ୍ସ କରି ଦେଇଦେଇଛି ତ, ହାଫ୍ ଡଜନ୍ ହାଫ୍ ଡଜନ୍ ଏମିତି ଅଲଗା ଅଲଗା କରିଦେଇଛି, ଯେଉଁଟାକି ମୋର ଡୁଗୁର ବର୍ଥଡ଼େକୁ ପିନ୍ଧିବି, ଅରେଞ୍ଜ କଲର୍ ପାଟକୁ ମ୍ୟାଚ୍ କରିକିରି ଅରେଞ୍ଜ କଲର୍ ଶାଢ଼ୀ ଆଉ ଏ ଟାଇପ୍ର ରୁଲି ଏମିତି ମ୍ୟାଚ୍ କରିକିରି ପିନ୍ଧିବି। ସେଥିପାଇଁ ଏଇଟା ମୁଁ ଆଉ ଆପଣଙ୍କୁ ଭଲକି ଦେଖାଉନି, ମୁଁ ଯେତେବେଳେ ପିନ୍ଧେଇବି ଦେଖାଉଛି। ଏବେ ଖାଲି ଯାହା ଯାହା ଆଣିଥିଲି ମୁଁ ଟିକେ ସର୍ଟକଟ୍ରେ ଦେଖାଇ ଦେଉଛି। ଏଇଟା ଗୋଟେ ଯେଉଁଟାକି ମୋର ଖଇରିଆ କଲର୍ ଶାଢ଼ୀ, ମାନେ ମେରୁନ୍ କଲର୍, ଯେଉଁଟାକି ମୁଁ କାଲି ପିନ୍ଧିବି। ଏଇଟାକୁ ଏବେ ପିନ୍ଧିବ କି ରାତିରେ, କାହିଁକି କାଲି ଅମାବାସ୍ୟା, ପିନ୍ଧିବାର ନାହିଁ ଆଉ କି ପିନ୍ଧିବାର ହେଇଥିବ ମୁଁ ଜାଣିନି, କିନ୍ତୁ ଆଜିଠୁ ହିଁ ପିନ୍ଧି ପକେଇବି। ଏବେ ରାତିରେ ଆମେ ପିନ୍ଧି ପକେଇବୁ। ସେଥିପାଇଁ ଏବେ କାଢ଼ିଲି ତ ଆପଣମାନଙ୍କୁ ଦେଖାଉଛି ମୁଁ କ'ଣ କ'ଣ ଆଣିଥିଲି। ଆକୁ ସେଟ୍ କରିକିରି ଏ ରୁଲି ନହେଲେ ସେ ରୁଲି କେଉଁଟା ଗୋଟେ ସେଟ୍ କରିକିରି ପିନ୍ଧିବି ଏମିତି। ମାନେ ପୁରା ଏଇଟା ହାଫ୍ ଡଜନ୍, ଏଇଟା ହାଫ୍ ଡଜନ୍, ଏମିତି ଏ ଟାଇପ୍ର ପ୍ଲାଷ୍ଟିକ୍ ଦେଇଦେଲା ନା, ମୋତେ ନେବା ପାଇଁ ମଧ୍ୟ ଭଲ ସୁବିଧା ହେବ। ଭଲ କରିଛି ସେ ମୋତେ ଦେଇଦେଇଛି, ଯେଉଁଟାକି ମୋତେ ନେବାକୁ ସୁବିଧା ହେବ। ଦେଖନ୍ତୁ କେମିତି ଲାଗୁଛି କହିବେ ତ। ଏମାନେ ଏଇ ପାଣି ଚୁଡ଼ି ଯାକ ମଧ୍ୟ 150, ସବୁ 150। ପାଣି ଚୁଡ଼ି, ରୁଲି ଆପଣ ଯେଉଁଟା ଦେଖିବେ ସେଇଟା 150। ଏଇଟା ତ ମୁଁ ପିନ୍ଧିବି, ଆକୁ ଆଉ ମୁଁ ପ୍ୟାକ୍ କରୁନି। ଆଉ ଆଣିଥିଲି କ୍ଲିପ୍ଟା କୁଆଡ଼େ ଗଲା ମୋର? ଏଇ କ୍ଲିପ୍ଟା ଗୋଟେ ଆଣିଛି, ମୋତେ ଦେଖୁ ଦେଖୁ ବହୁତ ଭଲ ଲାଗିଲା। ଆପଣଙ୍କୁ ଦେଖେଇଥିଲି, ଆର ଆଉ ଗୋଟେ ଡିଜାଇନ୍ ମଧ୍ୟ ଥିଲା, କିନ୍ତୁ ମୋତେ ଏଇ ଡିଜାଇନ୍ଟା ଭଲ ଲାଗିଲା ଯେହେତୁ ମୁଁ ଏଇଟା ଆଣିଲି। ଏଇଟା ମୋତେ କେତେ ପଡ଼ିଥିବ କହିଲେ? ଏଇଟା ଏଇ କ୍ଲିପ୍ର ଦାମ ହେଉଛି 200। ଦୁଇଟା ଧରିଥିଲି, ଯେତେବେଳେ 200 ମୁଁ ଶୁଣିଲି, ମୁଁ ସେଥିପାଇଁ ଗୋଟେ ରଖିଦେଲି। ନହେଲେ ମୋତେ ଏଇ ଡିଜାଇନ୍ଟା ଆଉ ଗୋଟେ ଡିଜାଇନ୍, କ୍ଲିପ୍ ଯାକ 200 200 ଦେଇକିରି 400 ଆଣିବି। ଏଇଟା କେମିତି ଲାଗୁଛି କହିବେ? ଦେଖନ୍ତୁ କେମିତି ଲାଗୁଛି, କେମିତି ଦେଖାଯାଉଛି ନାଇଁ?
ଭଲ ଲାଗୁଛି, ବେଷ୍ଟ।
ପିନ୍ଧିବ, ମୁଁ ପିନ୍ଧିବି, ଏମିତି କହିକିରି ଆଣିଥିଲି ଏଇଠି। ଆର ଆଉ ଗୋଟେ ମଧ୍ୟ ଡିଜାଇନଟା ଥିଲା, କିନ୍ତୁ ମୋତେ ଏଇଟା ଟିକେ ବେଶୀ ଭଲ ଲାଗିଲା, ସେଥିପାଇଁ ଆକୁ ଧରିଲି। ଆର ରେଟ୍ ହେଉଛି 200 ଟଙ୍କା କ୍ଲିପ୍ର।
ଓ ମାଇ ଗଡ୍, କେତେ ଅଧିକ ଟଙ୍କା!
ଏଇଟା ତ ଜାଣିଥିବେ, କାଲି ପୂଜାକୁ ନିହାତି ଦରକାର।
ବଟ୍ କାଲି ଆମେ ମିଳି ପାରିଲୁନି।
ଏଇଟା ମୋର ବ୍ଲାକ୍ ଚୁଡ଼ି, କାଲି ପୂଜା ପାଇଁ।
ୱା! କଳା ଚୁଡ଼ି, କଳା।
ଏ ଦୁଇଟା ରୁଲି ମୁଁ ଆଣିଛି, ଯେଉଁଟାକି ଡେଲି ୟୁଜ୍ କରିବାକୁ। ମୁଁ ଏମିତି ଶଙ୍ଖା ପକାଉଛି ନା, ଶଙ୍ଖା ଆଉ ଏମିତି କାଲି ତ ବ୍ଲାକ୍ ଚୁଡ଼ି ପୂଜା ହେବ, ବ୍ଲାକ୍ ଚୁଡ଼ି ମଧ୍ୟ ପକେଇବି।
ଏଟା ସ୍କେଲ୍ ଏତେ ରୁଲ।
ଆଉ ସେଥିପାଇଁ ଏମିତି ରୁଲି ଟାଇପ୍ର ଆଣିଛି, ଯେଉଁଟାକି ଘରେ ମୁଁ ଡେଲି ୟୁଜ୍ କରିବା ପାଇଁ। ଆର ରେଟ୍ ଥିଲା ସବୁ 20 ଟଙ୍କା। ମୁଁ ଆଉ ଗୋଟେ ମୋତି ବାଲାଟା ଖୋଜୁଥିଲି, ଯେଉଁଟାକି ସରିଯାଇଛି, ମୋ ମାପର ନଥିଲା। ମୋର 2 6 ମାପ ନା, 2 6 ମାପର ନଥିଲା, ସେଥିପାଇଁ ମୁଁ ଆଣିଛି ଏତିକି ନେଲ୍ ପଲିସ୍। ମୁଁ ସବୁ ଯାକ ସବୁ, ରହ ମାମା, ଟିକେ ରହ, ମୁଁ ଦେଖେଇ ସାରେ। ମୁଁ ହଁ ଦେଖେଇ ସାରେ। ହଉ ହଉ, ଠିକ୍ ଅଛି, ମୁଁ ଦେଖେଇ ସାରେ। ଆର ରେଟ୍ ହେଉଛି 100, 100 ଟଙ୍କା ଥିଲା ରେଟ୍। 90 ନା 100 ଥିଲା ଦି? 90 ନା 100? 100 ନା? ହଁ, ଆର ରେଟ୍ ହେଉଛି 100 ଟଙ୍କା। ଆଉ ଏଇଟା ତ ଡାଜଲର ଜାଣିଥିବେ। ଆର ଏମାନଙ୍କର ରୁପିସ୍ ରେଟ୍ ହେଉଛି 38, ଏଇ ସରି, 35। ଆଗେ 45 ହେଇଯାଇଥିଲା, ଏବେ ପୁଣି ଆଉଥରେ କମିଛି, 35 ହେଇଯାଇଛି। ହଁ, ଦେଖନ୍ତୁ, ଆର ରେଟ୍ ହେଉଛି 35। ଏତିକି ଆଣିଛି। ଆଉ ଯାଇକିରି ଆଣିବି, ଆଉ ଟିକେ ଆଣିବି ବୋଲି ଭାବୁଛି। ମୁଁ ସେଦିନ ମାର୍କେଟ ଗଲେ ଆଉ ଟିକେ ଧରିକିରି ଆସିବି। ଏତିକି ହେଲା ସପିଂ ମୋର, ଏତିକି ଚୁଡ଼ି ଆଉ ଏତିକି ସପିଂ ମୋର। ମୋ ଦିଦିର ଟିକେ ଦେଖେଇ ଦେଉଛି, ମୋ ଦିଦି କ'ଣ କ'ଣ ଧରିକିରି ଆସିଥିଲା। ମୁଁ ଏତିକି ସରିଲା, ଏତିକି ମୋର। ଏବେ ଟିକେ ମୁଁ ଟିକେ ଚୁଡ଼ି ଫୁଡ଼ି ପିନ୍ଧିବି ଆଉ ନେଲ୍ ପଲିସ୍ ଟିକେ ଲଗାଲଗି କରିବି। ମେହେନ୍ଦି ଆଣିଛି, ମେହେନ୍ଦି ଟିକେ ଲଗେଇବି। ଆଉ ମୋ ଦିଦିର ଟିକେ ଦେଖେଇ ଦେଉଛି, ମୋ ଦିଦି କ'ଣ କ'ଣ ଆଣିଥିଲା। ମାମାର ଦେଖେଇଥାନ୍ତି, ମାମା ଅଲରେଡ଼ି ପିନ୍ଧି ସାରିଲାଣି। ଆଉ ସେଥିପାଇଁ ଚାଲ, ମୋ ଦିଦିର ଟିକେ ଟିକେ ଦେଖେଇ ଦେଉଛି, ତାପରେ ଆମେ ଭିଡ଼ିଓଟିକୁ ଏଣ୍ଡ କରିବା। ପୁଣି ଦେଖାବା ନୂଆ ଆଉ ଏକ ଫ୍ରେଶ୍ ଭିଡ଼ିଓରେ। ଏଇଟା ହେଉଛି ମୋ ଦିଦିର। ଦିଦି ମଧ୍ୟ ଅରେଞ୍ଜ କଲର୍ ଶାଢ଼ୀ। କାଲି ଦିଦି ଅରେଞ୍ଜ କଲର୍ ଶାଢ଼ୀ ପିନ୍ଧୁଛି ଆଉ ମୁଁ ପିନ୍ଧିବି ମୋର ଅରେଞ୍ଜ କଲର୍ ପାଟଟା ହେଉଛି ମୁଁ ଡୁଗୁର ବର୍ଥଡ଼େକୁ ପିନ୍ଧିବି। ଏଇଟା ଦିଦିର ଅରେଞ୍ଜ କଲର୍ର ଚୁଡ଼ି। ଏ ଦୁଇଟା ମଧ୍ୟ, ଏତିକି ମଧ୍ୟ 150। ଆଉ ସବୁ ତାର ପୁରା 150 ହିଁ ଥିଲା। ଏଇଟା ପର୍ପଲ୍ଟା ଆଣିଛି, ଯେଉଁଟାକି ସିଏ ପିନ୍ଧିବ ଡୁଗୁର ବର୍ଥଡ଼େର, ତା ପାଟର କଲର୍ ପର୍ପଲ୍ ଇଏଟା। ଏଇଟା ମଧ୍ୟ ଆର ରେଟ୍ ମଧ୍ୟ ହେଉଛି 150 ଏତିକି।
ସବୁ 150 ସପିଂ କରୁଛ ଆଗା।
ସବୁ ରେଟ୍ ଥିଲା 150।
ତ
ଦିଦିର ରୁଲି ମୋ ରୁଲି ଟିକେ ସେମ୍ ଅଛି, କିନ୍ତୁ ଡିଜାଇନ୍ ଅଲଗା, କିନ୍ତୁ ପ୍ରାୟତଃ ସେମ୍। ମୋର ଆଉ ତାର ଏଇ ଡିଜାଇନଟା, ମୋର ଟିକେ ଅଲଗା ଟାଇପ୍ର ଡିଜାଇନ୍। ଆମେ ଦେଖେଇ ଦେଉଛି ମୋ ଡିଜାଇନ୍।
ସେମ୍ ଡିଜାଇନ, ଜଣା ପଡୁନି, ମିକ୍ସ କରନା।
ନାଇଁ, ଜଣା ପଡ଼ିଯିବ। ମୋର ଏ ଟାଇପ୍ର ଡିଜାଇନ୍, ଦିଦିର ଯେ ଏମିତି ଏ ଟାଇପ୍ର ଟିକେ ଡିଜାଇନ୍, ନହେଲେ ସେମ୍ ଅଛି।
ହଁ, ଟିକେ ଅଲଗା।
ଆଉ ଏତିକି ଦିଦିର ଏଇଟା। ତ ଏ ଦୁଇଟା ଯାକ ଦିଦି ସେମ୍ ଆଣିଛୁ କି? ହଁ, ଓ ସେଇ ଚାରିପଟ ଯାକ ସେ ସେମ୍ ଆଣିଛି, ମୁଁ କିନ୍ତୁ ଅଲଗା ଟାଇପ୍ର ମୋର। ଆଉ ଦିଦିର ଏଇଟା ହେଲା ଇଏ। ତୋର ନେଲ୍ ପଲିସ୍ କୁଆଡ଼େ ଗଲା ଡାଇଜର? ମୋ ଦିଦି ଭେରାଇଟି ଭେରାଇଟି କଲର୍ ଅଛି। ମୁଁ ମଧ୍ୟ ଆଣିଥିଲି, କିନ୍ତୁ ରଖିଦେଲି। ଏରା ହେୟାର ବ୍ୟାଣ୍ଡ ଯାକ, ଏଇଟା ଦିଦିର ପୂଜାର।
ସମସ୍ତେ
ମୁଁ ନେଲ୍ ପଲିସ୍ ଦିଦି କେତିକି ଉଠେଇକି ଆଣିଛି ଦେଖାଉଛି।
ଏ ଦେଖ, ଇଏ ମାର, ରୁହ ରୁହ ରୁହ, ଆକୁ ଟିକେ ଉଠେଇବ ଟିକେ। ମୁଁ ଭାବିଲି ସବୁଜ।
ଏଇଟା ଦିଦିର, ମୋର ସେଇଟା ହ୍ୱାଇଟ୍ କଲର୍ ଟାଇପ୍ର ଆସିବ, ଦିଦିର ଏଇଟା ଗୋଲ୍ଡେନ୍ କଲର୍। ଆର ରୁପିସ୍ ମଧ୍ୟ 100।
ଆଉ ଏଇଟା ସବୁ 35 ସାଇଜ୍ ପୁରା।
ହଁ, ଆଉ ଏ ଯାକ ସବୁ 35। ଏଇଟା ହେଉଛି 100।
ଇମା।
ଦିଦିର ଏଇଟା ଗୋଲ୍ଡେନ୍ କଲର୍ଟା, ମୋର ହେଉଛି ହ୍ୱାଇଟ୍ କଲର୍ଟା।
କାଇଁ?
ମାନେ ଏମିତି ହ୍ୱାଇଟ୍।
ସେଇ ମା, କିଛି ଅଲଗା ନାହିଁ।
ଅଲଗା ଟିକେ ଅଛି। ଦିଦିର ଏଇଟା ଗୋଲ୍ଡେନ୍ଟା।
ହଁ, ସାଇଜ୍ ଟିକେ ଅଲଗା।
ଆର ରେଟ୍ ହେଉଛି 100।
ତ
ଏତିକି ଦିଦି ଆଣିଛି। ଏଇଟା ଗ୍ରୀନ୍ ଟାଇପ୍ର କଲର୍ ଆସିବ, ଏଇଟା ବ୍ଲୁ, ପିଙ୍କ।
ଇସ୍, ପଡ଼ିଗଲା, ପଡ଼ିଗଲା।
ଦିଦିର କଲର୍। ଆଉ ଟିକେ ଯାଇକିରି ମାର୍କେଟିଂ। ହଁ, ଆପଣଙ୍କୁ ମୁଁ ଆଉ ଗୋଟେ ଜିନିଷ ଦେଖାଉଛି। ଟିକେ ଆଣିଛି ହେୟାର ବ୍ୟାଣ୍ଡ, କ୍ଲିପ୍ ଯାକ, ଯେଉଁଟାକି ମୋତେ ଦରକାର ପଡ଼ୁଛି, ଝିଅକୁ ବି। ଏଇଟା ହେୟାର ବ୍ୟାଣ୍ଡ, ଏଇଟା ମଧ୍ୟ ହେୟାର ବ୍ୟାଣ୍ଡ, ଯେଉଁଟାକି ଅଲରେଡ଼ି ମା ଝିଅ ଗୋଟେ ଗୋଟେ କାଢ଼ିକି ଲଗେଇ ସାରିଲୁଣି। ଏଇଟା କ୍ଲିପ୍, ଯେଉଁଟାକି ମୋ ଡୁଗୁକୁ ମଧ୍ୟ ଦୁଇଟା ଲଗେଇଥିଲି। ଏଇଟା ଏତିକି ଆସିଛି। କେମିତି ଲାଗୁଛି କହିବେ, କମେଣ୍ଟ କରିକି ଜଣାଇବେ ମୋ ସାବିତ୍ରୀ ଚୁଡ଼ି କେମିତି କ'ଣ ହେଇଛି ଆଉ ଆପଣଙ୍କୁ କେମିତି ଲାଗୁଛି। ତାହେଲେ ଠିକ୍ ଅଛି ଫ୍ରେଣ୍ଡସ୍, ଏଇ ଭିଡ଼ିଓଟିକୁ ଏଇଠି ରଖୁଛି। ଯଦି ଆମ ଭିଡ଼ିଓ ଭଲ ଲାଗୁଛି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଏହିପରି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ଉପରେ ଥିବା ବେଲ୍ ଆଇକନ୍ ବଟନ୍କୁ କ୍ଲିକ୍ କରିଦିଅନ୍ତୁ, ଯାହାଦ୍ୱାରା ମୁଁ ଯେଉଁ ଯେଉଁ ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣଙ୍କ ପାଖରେ ତୁରନ୍ତ ନୋଟିଫିକେସନ୍ ପହଞ୍ଚିପାରିବ। Love you all, bye, good night, sweet dream.
ମୁଁ ରହୁଛି, ପୁଣି ଦେଖା ହେବା ନୂଆ ଆଉ ଏକ ଫ୍ରେଶ୍ ଭିଡ଼ିଓରେ। ସେଥିରେ ଆପଣମାନଙ୍କୁ ସମସ୍ତଙ୍କୁ ଆଡ଼ଭାନ୍ସ ହ୍ୟାପି ସାବିତ୍ରୀ।